ଆଇଆଇସିକୁ 15 ଲକ୍ଷ ଆଉ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲକୁ 10 ଲକ୍ଷ ଟଙ୍କା ଦିଅ। ଆରେ ନା ନା ନା, ଚେକ୍ ନୁହେଁ, ଡାଇରେକ୍ଟ ହ୍ୟାଣ୍ଡ କ୍ୟାସ୍ ଦିଅ। ୟା ପରେ ଯଦି ସେ ବାସ୍ତବ ସାମଲ ବାଟକୁ ନ ଆସି ପ୍ରେସ୍ ମିଟ୍ କରେ, ତାହେଲେ ତା ଉପରେ ସିଧା ଟ୍ରକ୍ ଚଢ଼େଇ ମାରିଦିଅ। କଣ କହିଲ? ଜ୍ୱାଇଁ? ଆରେ ଜ୍ୱାଇଁଟା ମରିଗଲେ ଜ୍ୱାଇଁର କିଛି ଅଭାବ ହବନି। ଆରେ ପାଖରେ ଟଙ୍କା ଥିଲେ ଏମିତି 100 ବାସ୍ତବ ସାମଲ ବଙ୍ଗଳା ଆଗରେ ଲାଇନ୍ ହେଇ ଠିଆ ହେବେ। ଆରେ ମୁଁ ଯାହା କହୁଛି ସେୟା କର, ନୋ ଟେନସନ୍। But be careful. କୌଣସି ପରିସ୍ଥିତିରେ ଯେମିତି ତୁମ କମ୍ପାନୀର ରେପୁଟେସନ ଖରାପ ନ ହୁଏ, ବୁଝିଲ?
ବାବା!
କଣ ହେଇଛି ବେବି? ଆରେ ଏତେ ଟେନସନ, ଆରେ କଣ ହେଇଛି କହ।
ବାବା, ସେ ରାସ୍କେଲ ମୋ କଥା ଜମା ଶୁଣିଲାନି।
ମାନେ?
ମୁଁ ତାକୁ ଆପ୍ରୋଚ୍ କଲି, ହେଲେ ତାର ଗୋଟିଏ ଜିଦ୍, ସିଏ ତମ ହାତରେ ହାତକଡ଼ି ପକେଇବ, କମ୍ପାନୀ ସିଜ୍ କରିବ। ମୁଁ ରିକ୍ୱେଷ୍ଟ କଲି।
କଣ?
ହେଲେ ହେଲେ ସେ ମତେ ଦି ଚାପୁଡ଼ା ମାରିଲା।
କଣ ହେଇଛି? What? ସେ ଇଡିୟଟର ଏତେ ସାହସ, ସେ ମୋ ବେବି ଉପରକୁ ହାତ ଉଠାଇ ଦେଇଛି।
ଛାଡ଼ିବିନି ବାବା, ସେ ରାସ୍କେଲକୁ ମୁଁ ଜମା ଛାଡ଼ିବିନି।
ଦେଖ ସେଲିନା, ମୁଁ ତତେ ହଜାର ଥର ବୁଝେଇଛି, ହଜାର ପୁଅ ଝିଅ ଲିଭିଂ ରିଲେସନ ଭିତରେ ରହୁଛନ୍ତି ଆଉ ଦିନ କେଇଟା ପରେ ଯେ ବାଟରେ ଚାଲି ଯାଉଛନ୍ତି। ଆରେ ଲିଭିଂ ରିଲେସନ ହଉଛି ଗୋଟେ ଅସ୍ଥାୟୀ ଅର୍ଥହୀନ ସମ୍ପର୍କ। ନା ସେ ସମ୍ପର୍କର ମାନେ ଥାଏ, ନା ସେ ସମ୍ପର୍କରେ କିଛି ସ୍ଥାୟୀ ଥାଏ।
ସେ ବିଶ୍ୱାସ ଭରସାର ଶାସ୍ତି ମୁଁ ପାଇସାରିଛି ବାବା। 3 ବର୍ଷ ହେଲା ମୁଁ କେବଳ ମରି ମରି ବଞ୍ଚିଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, 24 ଘଣ୍ଟା ଭିତରେ ବାସ୍ତବ ସାମଲକୁ ଡିଭୋର୍ସ ଦେବି।
ଆରେ ତୋ ମାସକର ଛୁଆଟା ମରିଯିବ।
ମରିଯାଉ। ସେ ବାସ୍ତବ ସାମଲ ମୋ ସହିତ ବେଇମାନ କଲା। ତା ରକ୍ତର ଛୁଆଟା ମୋ ସହିତ ବିଶ୍ୱାସଘାତକତା ନ କରିବ, ୟାର କୌଣସି କିଛି ଗ୍ୟାରେଣ୍ଟି ଅଛି? ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, କୁଆଁରୀ ବୟସରେ ଗୋଟେ ଛୁଆ ଜନ୍ମ କରି ଗୋଟେ ଜାରଜ ଛୁଆକୁ ନର୍ଦ୍ଦମାକୁ ଫିଙ୍ଗି ଦେଇଛି ବାସ୍।
ଭେରି ଗୁଡ୍ ବେବି। ଆରେ ତୁ ଆଜି ପ୍ରମାଣ କରିଦେଲୁ ଯେ ତୁ ହଉଛୁ ପ୍ରକୃତରେ ମୋ ରକ୍ତର ଝିଅ। ଆରେ ଗୋଟେ ବାପା ପୁଣ୍ୟର ସମ୍ମାନ ରଖିଛୁ। ଯା ବେବି ଯା, ଟେନସନ ନେନି। ଆରେ ତୋ କଥା ମୁଁ ଚିନ୍ତା କରିବି, ଯା ଭିତରକୁ ଯା।
12 ଘଣ୍ଟା ଭିତରେ ବାସ୍ତବ ସାମଲ କମ୍ପାନୀରୁ ସସ୍ପେଣ୍ଡ ହେବ। 24 ଘଣ୍ଟା ଭିତରେ ମୁଁ ତା ନାଁରେ କୋର୍ଟରେ ଡିଭୋର୍ସ ପେପର ଫାଇଲ କରିବି। No compromise.
ମୁଁ ରୁଦ୍ରପ୍ରତାପ ମାନସିଂ। ଶାନ୍ତ ଥିଲେ ମହାସାଗର, ଆଉ ଅଶାନ୍ତ ହେଲେ କରେ ଶିବ ତାଣ୍ଡବ। ଏ ରୁଦ୍ରପ୍ରତାପ ମାନସିଂ ଜୀବନରେ କେବେ କାହା ସହିତ କମ୍ପ୍ରମାଇଜ କରିନି। ଯେ ତା ରେପୁଟେସନରେ କଳଙ୍କ ଲଗେଇ ଦିଏ, ସେ ତା ଜୀବନଟାକୁ କଳଙ୍କିତ କରେ। ଆଉ ଯେ ତା ସହିତ ଚ୍ୟାଲେଞ୍ଜ କରେ, ସିଏ ତା ମୁଣ୍ଡ ଉପରେ ଶାଗୁଣା ହେଇ ଉଡ଼ି। ଦେଖ ସେଲିନା, ସେ ବାସ୍ତବ ସାମଲକୁ ମୋ ସ୍ୱାର୍ଥ ଯୋଗରେ ମୁଁ କେମିତି ପୂର୍ଣ୍ଣାହୁତି ଦଉଛି। ନମସ୍କାର ସମୁଦି। ନମସ୍କାର ସମୁଦି। ସମୁଦିଆଣୀ ନମସ୍କାର। ଆରେ କଣ ହେଇଛି? ଏକାଥରେ ହଳି ଯାଉଳି ହେଇ ଚାଲି ଆସିଛ, କଣ ହେଇଛି? ସେଲିନା, ଏ ମା ଶୀତଲ, ଆରେ ଘରେ ଗଲେ ରେ। ଆରେ ଦେଖିବ ଆସ, ମୋ ସମୁଦି ସମୁଦିଆଣୀ ଆସିଛନ୍ତି। ଆରେ ତାଙ୍କ ଗୋଡ଼ ଧୋଇ ଦିଅ ରେ।
ଗୋଡ଼ ଧୋଇବା କିଛି ଦରକାର ନାହିଁ ସମୁଦି। ଆମେ ଖାଲି ଆସିଛୁ ଆପଣଙ୍କ ସହିତ ଦିପଦ କଥା ହେଇକୁ ଚାଲିଯିବୁ। ଏଇ, ତମେ ଠିଆ ହେଲେ କଣ? ସମୁଦି ଆଗରେ ସବୁ କଥା କହିଦଉନ।
ସମୁଦି, ବାସ୍ତବଟା ପିଲାଦିନୁ ବହୁତ ଜିଦ୍ କରେ। ଆମେ ତାକୁ ବହୁତ କଥା ବୁଝେଇଲୁ, ଆରେ ଏଇ କମ୍ପାନୀରେ କିଛି ଅଘଟଣ ଘଟିଛି, ସେ କଥା ତୁ ଭୁଲିଯା। ହେଲେ ସେ ଆମ କଥା ଶୁଣିଲାନି।
ସେଇ କଥାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ଯୁକ୍ତିତର୍କ ଲାଗିଲା। ଟୋକାଟା ବୋହୂକୁ ରାଗରେ ଚାପୁଡ଼ାଟେ ମାରିଛି।
ବୋହୂକୁ ବି ଆମେ ବହୁତ କଥା ବୁଝେଇଲୁ, ମାରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ହୁଏ, ମନ ବୁଝିଗଲେ ସବୁ ଠିକ ହେଇଯିବ। ବୋହୂ ବି ଆମ କଥା ଶୁଣିଲାନି, ଘରୁ ଗୋଡ଼ କାଢି ଚାଲି ଆସିଲା।
ସମୁଦି, ମାସକର ଛୁଆଟା କାଲି ରାତିରେ ସେ କିଛି ଖାଇନି, ଭୋକରେ ଖାଲି ରାହା ଧରି କାନ୍ଦୁଛି। ସମୁଦି, ଟିକେ ବୋହୂକୁ ବୁଝେଇ ଦେଲେ ତା ରାଗଟା ଶାନ୍ତ ହେଇଯାନ୍ତା।
ସମୁଦି, ମୁଁ ତମ କଥାରେ ମୁଠା ଖାଇବାକୁ ପାଉନଥିଲ, ବେକାର ପୁଅଟାକୁ ତମର ଚାକିରି ଦେଲି। ଛୁଞ୍ଚି ଠାରୁ ସୂତା ପର୍ଯ୍ୟନ୍ତ ଦେଇଥିଲି ମୋ ଝିଅଟାକୁ ଟିକେ ଖୁସିରେ ରଖିବ ବୋଲି। ଏ ତମେ ଦିଟା ମୋ ଝିଅକୁ ଟିକେ ଖୁସିରେ ଦେଇପାରିଲନି।
ବହୁତ ଖୁସିରେ ରଖିଥିଲି ସମୁଦି। ମୋ ବୋହୂକୁ ମୁଁ ରୋଷେଇ ଘରେ ପୁରେଇ ଦିଏ। ମୁଁ ନିଜେ ରୋଷେଇ କରେ। ବାସନ ମାଜିଲେ କାଳେ ମୋ ବୋହୂ ହାତରେ କଳା ଲାଗିଯିବ, ମୁଁ ନିଜେ ତା ଅଇଁଠା ବାସନ ମାଜି ଦିଏ। ଛାତ ଉପରକୁ ଗଲେ କାଳେ ମୋ ବୋହୂର ଗୋଡ଼ଟା ଖସିଯିବ, ମୁଁ ନିଜେ ତା ପାଲଟା ଲୁଗା ଧୋଇ ନେଇ ଛାତ ଉପରେ ଶୁଖେଇ ଦେଇ ଆସେ।
କେବେ ଯଦି କରେଣ୍ଟ ଚାଲିଯାଏ, କାଳେ ମୋ ବୋହୂର ନିଦ ଭାଙ୍ଗିଯିବ, ସେଇଥିପାଇଁ ଆମେ ବୁଢ଼ା ବୁଢ଼ୀ ଦିଟା ବିଞ୍ଚଣା ଧରି ତାକୁ ପାଳି କରି ବିଞ୍ଚି ଦଉ। ଆମ ବୁଢ଼ା ବୁଢ଼ୀଙ୍କର କେବେ ଯଦି ଭୁଲ ହେଇଯାଏ, ବୋହୂଟା ଆମକୁ ଗୋଡ଼ ଉଠେଇ ଗୋଇଠା ମାରେ। ମୋ ସ୍ତ୍ରୀ କାଳେ ମନ ଦୁଃଖ କରିବ, ସେଇଥିପାଇଁ ତାକୁ ବୁଝେଇ ଦିଏ, ଏ ସୁମିତ୍ରା, ତୁମେ ପରା ପିଲାମାନଙ୍କର ମା। ଆରେ ପିଲାମାନଙ୍କର ଅଳି ଅତଳି ତମେ ବୁଝିବନି ତ ଆଉ ବୁଝିବ କିଏ?
ସମୁଦି, ଛୁଆଟା କିଛି ଖାଇନି, ଭୋକରେ ରାହା ଧରି କାନ୍ଦୁଛି। ସମୁଦି, ଟିକେ ବୋହୂକୁ ଡାକିଦେଲେ ତା ପିଲାଟାକୁ ଦେଖିଲେ ତା ମନଟା ପରିବର୍ତ୍ତନ ହେଇଯିବ। ଡାକିଦିଅ ସମୁଦି, ବୋହୂକୁ ଟିକେ ଡାକିଦିଅ।
ହଁ ଟିକେ ବୋହୂକୁ ଡାକିଦିଅ। ଠିକ ଅଛି, ଠିକ ଅଛି। ଆରେ ତମମାନଙ୍କର ବୋହୂ ଯେତେବେଳେ, ମୋର ତାପରେ କଣ ଅଧିକାର ଅଛି? ତୁମେ ଏଇଠି ଅପେକ୍ଷା କର, ମୁଁ ଡାକି ଦଉଛି। ସେଲିନା, ସେଲିନା, ଏ ବେବି ସେଲିନା।
ବାବା!
ଏ ସୁମିତ୍ରା, ଆରେ ଠିଆ ହେଇଛ କଣ? ଛୁଆଟା ପରା କାନ୍ଦୁଛି, ତାକୁ ତା ମାକୁ ଦିଅ।
ଛୁଆଟା କାଲିଠାରୁ କିଛି ଖାଇନି, ଭୋକରେ ଖାଲି ରାହା ଧରି କାନ୍ଦୁଛି। ଦେଲୁ ତାକୁ ଟିକେ କ୍ଷୀର ଦେଇ କୁଲି କରିଦେଲୁ। ତୋ ପିଲାଟା ପରା, ଛୁଆଟାକୁ ଟିକେ ନେ ନେ ଲୋ ମୋ ଧନ।
ହେ ସେଇଠି ହୁଅ। କଣ କହିଲ ତମେ? ନାଇଁ, କଣ କହିଲ ତମେ? ସେ ଛୁଆଟାକୁ ମୁଁ କ୍ଷୀର ଦେବି? ତାହେଲେ ଏତେ ସବୁ ଘଟଣା ଘଟିଗଲା ପରେ ମୋ ମୁହଁରେ ସେ ଛୁଆଟାକୁ ଧରି ଏଠି ଚାଲି ଆସିଛ।
ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କେତେ ଝଗଡ଼ା ଲାଗେ, ସେସବୁ କଥା ଭୁଲିଯାରେ ମା।
ଭୁଲିଯିବି? କୋଉଟା ଭୁଲିଯିବି? ତମ ପୁଅ ମୋ ବାବାଙ୍କୁ ଦେଇଥିବା ଧମକକୁ ଭୁଲିଯିବି ନା ମତେ ମାରିଥିବା ଚାପୁଡ଼ାକୁ ଭୁଲିଯିବି?
ଏ ସ୍ୱାର୍ଥ ପାଇଁ ଆମେ ତ ବୁଢ଼ା ବୁଢ଼ୀ ଦିଟା ଭୁଲ ମାଗୁଛେ ମା। ଯଦି କହିବୁ ତ ବାପା ଆମେ ଗୋଡ଼ ଧରି ଭୁଲ ମାଗିବୁ, କାନ ଧରି ଉଠ ବସାବୁ। ତାପରେ ଯଦି ଆହୁରି ଅଧିକ କିଛି ଦଣ୍ଡ ଦେବାର ଅଛି ତାହେଲେ ଦେ ମା। ତୁ ଯୋଉ ଦଣ୍ଡ ଦେବୁ ଆମେ ସବୁ ମାନିନେବୁ। କହରେ ମା, ତୁ ଆମକୁ କି ଦଣ୍ଡ ଦେବୁ?
କହ ବୋହୂ, ଆମକୁ ତୁ କି ଦଣ୍ଡ ଦବୁ?
କହରେ ମା, ତୁ ଆମକୁ କି ଦଣ୍ଡ ଦେବୁ?
କହ ବୋହୂ, ଆମକୁ ତୁ କି ଦଣ୍ଡ ଦବୁ?
କହରେ ମା, ତୁ ଆମକୁ କି ଦଣ୍ଡ ଦେବୁ?
ହଁ, ମୁଁ ଦଣ୍ଡ ଦେବି। ତମ ପୁଅ ବାସ୍ତବ ସାମଲ ପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଥିଲି। ସେ ବାସ୍ତବ ସାମଲକୁ ଯେତେବେଳେ ମୁଁ ଛାଡ଼ି ଚାଲି ଆସିଲି, ଏ ଶଙ୍ଖା ସିନ୍ଦୁର ପିନ୍ଧିବି କାହିଁକି? ତେଣୁ ଏ ଶଙ୍ଖା ଭାଙ୍ଗିଦେବି, ମଥାରୁ ସିନ୍ଦୁର ପୋଛିଦେବି, ବିଧବା ହେଇଯିବି ମୁଁ।
ଏଇ ଛୋଟିଆ କଥାକୁ, ଏତେ ବଡ଼ ପବିତ୍ର ସମ୍ପର୍କକୁ ତୁ ଭାଙ୍ଗି ଦେବାକୁ ବସିଛୁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନ୍ମର ସମ୍ପର୍କ, ଯୁଗ ଯୁଗର ସମ୍ପର୍କ। ମା, ସେ ସବୁକୁ ଭୁଲି ଛୁଆଟାକୁ ଟିକେ କୋଳେଇ ନେରେ ମା। ଦେଖିବୁ ତୋର ସବୁ ରାଗ ଅଭିମାନ ପାଣି ଫୋଟକା ପରି ମିଳେଇଯିବ। ଧନଟା ପରା, ଛୁଆଟାକୁ ଟିକେ ନେ ନେ ଲୋ ମୋ ଧନ, ମୋ ଛୁଆଟାକୁ ଟିକେ ନେ।
ଏଇ! ସେଇଠି ଠିଆ ହୁଅ। ବାଛିଆର ମମତାର ଲୋଭ ଦେଖେଇ ମତେ ଇମୋସନାଲ ବ୍ଲାକମେଲିଂ କରିବାକୁ ଚେଷ୍ଟା କରନି।
ବୋହୂ।
ବୋହୂ।
ଶଙ୍ଖ ଭାଙ୍ଗିଦିଏ, ସିନ୍ଦୁର ପୋଛିଦିଏ, ନିଜ ଜନ୍ମ କରା ଛୁଆଟାକୁ ଛାଡ଼ି ଦେଇ ଚାଲିଆସେ, ସେଇଟା କାହାର ବୋହୂ ନୁହେଁ, ସେଇଟା କାହାର ସ୍ତ୍ରୀ ନୁହେଁ, ସେଇଟା କାହାର ମା ନୁହେଁ, ସେଇଟା ହଉଛି ଗୋଟେ ପର୍ନ ଷ୍ଟାର।
କଣ କହିଲୁ? ମୋ ଝିଅ ଗୋଟେ ପର୍ନ ଷ୍ଟାର?
ପର୍ନ ଷ୍ଟାର ଠାରୁ ବି ଅଧିକ ଭୟଙ୍କର। ଭଲରେ କହୁଛି, ମୋ ଆଖି ସାମ୍ନାରୁ ଚାଲିଯା, ତା ନହେଲେ ମୋ ମୁଣ୍ଡରେ ଥରେ ନିଆଁ ଲାଗିଲେ କିଛି ନା କିଛି ଗୋଟେ ଅଘଟଣ ଘଟିଯିବ। ଏବେ ଏଇ ମୁହୂର୍ତ୍ତରେ ମୁଁ ତତେ ଚାକିରିରୁ ସସ୍ପେଣ୍ଡ କଲି। ମତେ ଚାକିରିରୁ ସସ୍ପେଣ୍ଡ କରିବା ପୂର୍ବରୁ ମୋ ଚାକିରିରୁ ରେଜିଗ୍ନେସନ ଦେଇ ସାରିଛି। ଆହୁରି ବି ଗୋଟେ କଥା ମନେ ରଖ ରୁଦ୍ର ପ୍ରତାପ ମାନସିଂ, ଅର୍ଥ ଆଉ ରାଜନୀତି ବଳରେ ଆମେ ସିନା ଶରତ ଦାସ ମର୍ଡର କେସଟାକୁ ଚାପିଦେଲ, ହେଲେ ସମୟ ଆସିବ, ସତ୍ୟର ଝଡ଼ ନିଶ୍ଚୟ ବହିବ। ଆଉ ସେ ଝଡ଼ର ପ୍ରଭାବରେ ତୁମର ଗର୍ବ ଅହଙ୍କାର ସବୁ ଭାଙ୍ଗି ରୁଜି ମାଟିରେ ମିଶିଯିବ।
ମାମା, ଏ ଇଡିୟଟଟାକୁ ଧକ୍କା ମାରି ଘରୁ ବାହାର କରିଦିଅ।
ମନେ ରଖ ସେଲିନା ମାନସିଂ, କେବେ ସ୍ୱପ୍ନ ଭାଙ୍ଗିଯାଏ ତ କେବେ ରାତି ପାହିଯାଏ, କେବେ ସମ୍ପର୍କ ଭାଙ୍ଗିଯାଏ ତ କେବେ ମନ ମରିଯାଏ। ଆଉ ସେଇ ଭଙ୍ଗା ମନକୁ ନେଇ ଏ ଆଖି କାନ୍ଦୁଥାଏ, ଆଉ କାନ୍ଦି କାନ୍ଦି ଚିତ୍କାର କରି କହୁଥାଏ, ଏ ଆଖି କାନ୍ଦିବ ତୋରି ପାଇଁ। ମନେ ରଖ ସେଲିନା ମାନସିଂ, ଏ ଛୁଆଟାକୁ ତମେ ଜନ୍ମ ଦେଇଛ। ଏ ଛୁଆଟା ବଡ ହବା ଯାଏ ସେଇଟା ହଉଛି ତା ମାର ଦାୟିତ୍ୱ। ଆଜି ଏଇଠି ମୁଁ ଏ ଛୁଆଟାକୁ ଛାଡ଼ି ଦେଇ ଯାଉଛି, ଛାଡ଼ି ଦେଇ ଯାଉଛି, ଏଇଠି ମୁଁ ଏ ଛୁଆଟାକୁ ଛାଡ଼ି ଦେଇ ଯାଉଛି।
ଗୋଟେ ଛୋଟ ରକ୍ତକୁ ମୁଁ କେବେ ମୋ ଶୋକେସରେ ସାଇତି ରଖିପାରିବିନି। ଏ ଛୁଆଟା ମୋ ଝିଅ ରାସ୍ତାର କଣ୍ଟା ହବା ପୂର୍ବରୁ ଏଇଟାକୁ ସିଧା ନେଇ ଟ୍ରେନରେ ଫୋପାଡ଼ି ଦେଇ ଆସିବି। ହଁ, ଏଇଟାକୁ ଟ୍ରେନରେ ଫୋପାଡ଼ି ଦେବି।
ନାଇଁ, ସେ ଛୁଆକୁ କେହି ବି ଛୁଇଁ ପାରିବନି। ତମେ ଦିଟା ବାପା ମା ନୁହଁ, ତମେ ଦିଟା କଂସେଇ। ବାପା ମା ସେଇମାନଙ୍କୁ।
ଦୁହିତା ଦୁଇ କୂଳକୁ ହିତା।
ଏ ଅଲକ୍ଷଣୀ ଲେଙ୍ଗେଇ, ଏ ତୋ ମୁହଁ ଚାହିଁବା ପାପ, ତୁ ପୁଣି ମତେ ଉପଦେଶ ଦଉଛୁ?
ଉପଦେଶ ନୁହେଁ ବାବା, ଗୋଟେ ବାପାର କର୍ତ୍ତବ୍ୟ କଥା କହୁଛି।
ବେ, ତୁ କି କର୍ତ୍ତବ୍ୟ କଥା କହୁଛୁ ବେ?
ରାଜା ଜନକଙ୍କ କର୍ତ୍ତବ୍ୟ କଥା କହୁଛି। ଏ ଦିଦି, ପ୍ରଭୁ ରାମଚନ୍ଦ୍ରଙ୍କ ହାତ ଧରି ମା ସୀତା ଠାକୁରାଣୀ ଯେତେବେଳେ ମିଥିଳା ଛାଡ଼ିଥିଲେ, ସେତେବେଳେ ପିତା ଜନକଙ୍କୁ ପ୍ରଣାମ କରି କହିଥିଲେ, ହେ ପିତରେ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ମୋ ଶାଶୁ ଘରେ ଚଳିବା ପାଇଁ ମତେ କିଛି ଉପଦେଶ ଦେବେନି? ସେତେବେଳେ ପିତା ଜନକ କହିଥିଲେ, ହେ ମା ଦୁହିତା ସୀତା, ସବୁବେଳେ ଶାଶୁ ଘରେ ପତି ଧର୍ମ ପାଳନ କରିବୁ। ପତି ଧର୍ମ ପାଳନ କରିବା ପାଇଁ ମା ସୀତା ଠାକୁରାଣୀ ରାଜଭୋଗକୁ ଛାଡ଼ି ପ୍ରଭୁ ରାମଚନ୍ଦ୍ରଙ୍କ ହାତ ଧରି ବନବାସିନୀ ହେଇଯାଇଥିଲେ। କର୍ତ୍ତବ୍ୟ ପାଳନ କରିବା ପାଇଁ ଅଶୋକ ବନରେ ରାମ ନାମ ଜପ କରିଥିଲେ। କର୍ତ୍ତବ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ସେ ଅଗ୍ନି ପରୀକ୍ଷା ଦେଇଥିଲେ। ହେଲେ ତୁ କଣ କଲୁ ଦିଦି? ପତି ଧର୍ମ ପାଳନ କରିବା ପାଇଁ ନିଜ ମଥାରୁ ସିନ୍ଦୁର ପୋଛିଦେଲୁ, ଶାଶୁ ଶ୍ୱଶୁରଙ୍କ ସେବା ପରିବର୍ତ୍ତେ ତାଙ୍କ ପିଠିରେ ଜୋତା ପାହାଡ଼ ବସେଇ ଦେଲୁ।
Stop it, Sita, stop it!
ଏଇ ଦିଦି, ମୁଁ ତତେ ହାତ ଯୋଡୁଛି ଲୋ ଦିଦି, ସବୁ କଥା ଭୁଲି ତୁ ତୋ ପୁଅକୁ ନେଇ ତୋ ଶାଶୁଘରକୁ ଫେରି ଚାଲ।
ମୁଁ କିନ୍ତୁ ଚାହୁଁଛି ମୋ ଝିଅ ମୋ ଘରେ ରହୁ।
ତମେ ଠିକ କହିଛ ବାବା, ମୋର ଏଇ ଘରେ ରହିବାଟା ସେ ଆଦୌ ସହ୍ୟ କରିପାରୁନି।
ନାଇଁ ଲୋ ଦିଦି, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛୁ ରେ? ନାଇଁ, କୋଉ କଥା କହୁଛୁ? ଆଉ କଣ କହୁଛୁ? ଗୋଟେ ଛୋଟ ଘରକୁ ଯାଇ ମୋ ଝିଅ ସେଠି ଚାକରାଣୀ ହେଇ ରହିବ।
ବେଶ, ମୋ ସଂସାରରେ ମୁଣ୍ଡ ନ ଖେଳି ଚୁପଚାପ ଭିତରକୁ ଯା। ଯା ବେ।
ପୁଅକୁ ଛାଡ଼ି ତୁ ଭିତରକୁ ଯିବା କଥା କହୁଛୁ କେମିତି ଦିଦି?
ଏ ମରିଯାଉ ସେଇଟା। ସେଇଟା ଶୁଖି ଶୁଖି ମରିଗଲେ ଧନିଆକୁ କହିବି ତାକୁ ନେଇ ସିଧା ଟ୍ରେନରେ ଫୋପାଡ଼ି ଦେଇ ଆସିବ। ଶୁଣ ଶୀତଲ, ତତେ ବି ଭଲରେ ଭଲରେ କହୁଛି, ଚୁପଚାପ ଘର ଭିତରକୁ ଚାଲ, ବୁଝିଲୁ? ଏ ମା ସେଲିନା, ଆ ଘର ଭିତରକୁ ଆ।
ନାଇଁ, ମୁଁ ପୁଅକୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି। ଏ ଦିଦି, ମାର ଅର୍ଥ ତୁ କଣ ବୁଝିଛୁ ସେ କଥା ମୁଁ ଜାଣିନି। ହେଲେ ମା ଗୋଟାଏ ଶବ୍ଦ ନୁହଁ, ମା ଗୋଟାଏ ଅଭିଧାନ। ଏ ଦୁନିଆର ସ୍ନେହ, ପ୍ରେମ, ସମ୍ପର୍କ ସବୁ ଭୁଲି ଯାଇପାରିବୁ, ହେଲେ ମାର ସ୍ନେହ, ମାର ପ୍ରେମ, ମାର ସମ୍ପର୍କ ସମସ୍ତଙ୍କ ଠାରୁ 10 ମାସ 10 ଦିନ ଅଧିକା ରହିଥାଏ। ଏଇ ସୃଷ୍ଟିର ଶ୍ରେଷ୍ଠ ରଚନା ହଉଛି ମା। ତୁ ସିନା 10 ମାସ 10 ଦିନ ଗର୍ଭରେ ରହି ଜନ୍ମ ହୋଇଯାଇଛୁ, ହେଲେ ମାତୃତ୍ୱର ମୂଲ୍ୟ ତୁ ଏଯାଏଁ ବୁଝିନୁ। ଆଉ ଯୋଉଦିନ ବୁଝିବୁ, ତୋ କୋଳରେ ସେଦିନ ବାତ୍ସଲ୍ୟ ମମତା ନଥିବ କି ତୋ ଛାତିରେ ମାତୃତ୍ୱର ବାସ୍ନା ନଥିବ।
ଓ I C, ଛୁଆଟାକୁ ଦେଖି ସାରିଲା ପରେ ବାତ୍ସଲ୍ୟ ମମତାଟା ତ ଉଛୁଳି ପଡୁଛି। ଠିକ ଅଛି, ସେ ଛୁଆଟାକୁ ଧରି ଏଠି କାହିଁକି ରହିବୁ? ମୋ ଶାଶୁ ଘରେ ରହିବୁ ଯା। ସେଠି ଗୋଟିଏ ଦିନ ରହିକି ଦେଖ, ଗୋଟେ ନର୍କ ପରି ରହିବା କେତେ କଷ୍ଟ ଆଉ କେତେ ଯନ୍ତ୍ରଣା।
ଯିବି, ତୋରି ପୁଅକୁ ନେଇ ତୋ ଶାଶୁ ଘରକୁ ମୁଁ ନିଶ୍ଚୟ ଯିବି, ଆଉ ସେଠି ଗୋଟେ ବୋହୂର ଅଭିନୟ କରି ଦେଖେଇଦେବି ବୋହୂ କାହାକୁ କୁହାଯାଏ।
ଠିକ ଅଛି, ଚାଲି ବେଟି, ଶଙ୍ଖା ସିନ୍ଦୁର ପିନ୍ଧିକି ଯା। ମୁଁ ତ ଫେରିବା ବାଟକୁ ଅପେକ୍ଷା କଲି।
ନାଇଁ ନାଇଁ ନାଇଁ, ତୁ ମୋ ଫେରିବା ବାଟକୁ ନୁହଁ, ବରଂ ମୁଁ ତୋ ଫେରିବା ବାଟକୁ ଅପେକ୍ଷା କରିବି। କୋଉଦିନ ତୁ ତୋ ସଂସାରକୁ ଫେରିବୁ ଆଉ ତୋ ପୁଅକୁ କୋଳରେ ଧରି କହିବୁ, ଧନରେ, ଏ ଆଖି କାନ୍ଦୁଛି ତୋରି ପାଇଁ।
ବିଶ୍ୱାସର ନୀଳ ଛାତି। ଜୀବନ ସତ ମିଛ ସମୟ ବଦଳରେ। ଜୀବନ ସତ ମିଛ ସମୟ ବଦଳରେ ମିଛ ମଧୁ ସାଜି ସିଏ, ମିଛ ମଧୁ ସାଜି ସିଏ, ସତ ଶଙ୍ଖା ସିନ୍ଦୁର।
ଏ ମାମୁଲୁ, ଏ ଗଧ ଗପ ଶୁଣୁଛୁ ନା?
ବେ, ଗଧ ଗପ ଶୁଣେଇବାକୁ ତୁ ମତେ ଡାକିଛୁ ଆଜି? ତୁ ଯୋଉ ରେଟ୍ରେ ମତେ ଡାକିଲୁ, ମୁଁ ଭାବିଲି କଣ ଗୋଟେ ଦୁର୍ଘଟଣା ଘଟିଗଲା।
ଏ ଗଧ ଗପ ଶୁଣିଲେ ସିନା ଜାଣିବୁ।
ଗଧ ଗପ।
ଓଇ, ଏକଦା ରାଜ୍ୟରେ ଯେତେ ଗଧ ଥିଲେ ସମସ୍ତେ ଏକତ୍ରିତ ହୋଇ ଗୋଟେ ମିଟିଂ କଲେ।
ହଁ, ଆଚ୍ଛା, ଗଧ ମିଟିଂ।
ହଁ, ମିଟିଂରେ ନିଷ୍ପତ୍ତି ହେଲା ଆମେ ସମସ୍ତେ ବାହା ହେଇଯିବା, ପିଲା ଛୁଆ ନେଇ ସମସ୍ତେ ଜଙ୍ଗଲକୁ ପଳେଇବା।
ଆଚ୍ଛା, ସ୍ୱାଧୀନ ରହିବେ ଜଙ୍ଗଲରେ।
ହଁ, ସେଇଆ ହେଲା ନା ବାବୁ।
ଆଚ୍ଛା,
ଯେତେ ଗଧ ଥିଲେ ସମସ୍ତେ ବାହା ହେଇଗଲେ।
ବଢିଆ ହେଲା।
ହେଲେ ରାଜା ଘର ଗଧ ସିଏ ବାହା ହେଲାନି ଲୋ ମାମୁଁ।
କିରେ, ରାଜା ଘର ଗଧ ସେ ବାହାର କାହିଁକି? ତାକୁ ତ ରାଜା ଘର ତରଫରୁ
ଏ ନାଇଁ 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 ନାଇଁ, କଥାଟା ଠିକ ସେଇଆ ନୁହଁ ମାମୁଁ।
ବଢିଆ ବଢିଆ।
ସବୁ ଗଧ ମିଶି ରାଜା ଘର ଗଧକୁ ପଚାରିଲେ, ରେ ରାଜା ଘର ଗଧ, ତୁ କାହିଁକି ବାହା ହେଲୁନି?
ହଁ, କଣ କହିଲା ସେ?
ରାଜା ଘର ଗଧ କଣ କହିଲା ଜାଣିଛୁ?
କଣ କହିଲା?
କହିଲା, ମୁଁ ରାଜକୁମାରୀ କି ବାହା ହେବି।
ଏ ଗଲିଆ, କଣ କହିଲା?
ହଁ, ରାଜକୁମାରୀ ବାହା ହେବି।
ରାଜକୁମାରୀ ସେଟା ପାଇଲା କି?
ଏ ନାଇଁ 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 ନାଇଁ, ଏ ତୁ ଯେମିତି ଗୋଟେ ମୁଚକୁଟିଆ ହସ ହସିଲୁ, ସବୁ ଗଧ ସେମିତି ହସ ହସିଦେଲେ।
ହଁ, ଆଚ୍ଛା,
ସମସ୍ତେ ଜଙ୍ଗଲକୁ ପଳେଇଲେ। ହେଲେ ରାଜା ଘର ଗଧ,
କଣ କଲା? କଥାଟା ନ କହିକି କାଇଁ ଗୋଟେ କଣ ହଉଛି? କଥାଟା କଣ ହେଇଛି କହୁନୁ?
ଏ ମାମୁଁ, କଥାଟା ତ ବୁଝିପାରୁନୁ।
କଣ କଣ ବୁଝେଇଲେ ସିନା ବୁଝିବି। କଣ ବୁଝେଇଲେ?
ଆମ ରୁଦ୍ରା ବୋଉ ଝିଅ ସେଲିନା ମ୍ୟାଡ଼ାମ, ହଁ, ସିଏ ମତେ କଣେଇ କଣେଇ ଚାହେଁ।
ହଁ, ସେଲିନା।
ଏ କେତେ ଥର ଗଜରା ନେଇକି ମୁଣ୍ଡରେ ଯାଇଛି। ହଁ, କଣ ଆଖି ମଳ ଦେଇଛୁ କଣ ମ?
ନାଇଁ, ସତରେ ତୁ ହାତରୁ ଗଜରା ନେଇକି ମୁଣ୍ଡରେ
ହଁ ହଁ, ଆମ ରୁଦ୍ରବାବୁ ରାଗିଗଲେ କଣ କହନ୍ତି ଜାଣିଛୁ?
କଣ?
ଆମ ରୁଦ୍ରବାବୁ ରାଗିଗଲେ କହନ୍ତି, ତତେ ଗୋଟେ ମାଳି ଟଙ୍କା ଦେଖିକି ବାହା ମାମୁଲୋ, ବିଶ୍ୱାସ କରିବୁନି, ଦୁଃଖ କଷ୍ଟ ସହିକି ମୁଁ ସେଇଥିପାଇଁ ପଡି ରହିଛି।
ହଁ, ଗୋଟେ ଲୋଭ ଆଉ।
ହଁ, ସେ ଲୋଭରେ ପଡି ରହିଛି। ରାଜକୁମାରୀ ସେଲିନାକୁ ବାହା ହେବି, ଏ ଅଚଳାଚଳ ସମ୍ପତ୍ତିର ମାଲିକ ହେବି।
ହଁ,
କେତେ ଆଶା କରିଥିଲି ଲୋ ମୁଁ, ହେଲା ନାହିଁ। ସେ ମୋ ପ୍ରେମକୁ ବୁଝିପାରିଲାନି। ଶେଷରେ ବାସ୍ତବର ହାତ ଧରି ତାକୁ ବାହା ହେଇଗଲା।
ଏତରଫା ପ୍ରେମ କରି ପ୍ରେମିକ ହତାଶ।
ନାଇଁ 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 ନାଇଁ, ହତାଶ ନାଇଁ ଭାଇ, ହତାଶ।
ଆଉ ହତାଶ।
ଭାବିଲି ବଡୁଟା ବାହା ନାହିଁ, ସାନଟାକୁ ବାହା ପଡିବି।
ହଁ, ହେଲେ ହେଲେ କିଏ ମନା କଲା?
ହଁ, କେମିତି ହେବି?
କିଏ ମନା?
ସିଧା ଭିଣେଇ ସାଙ୍ଗରେ ପଳେଇବା।
ଏ ଘନିଆରେ, ଇଏ ରାଜା ଘର ପ୍ରେମ ଭାରି ଅଡୁଆରେ, କାଳିକୁ ମନ ବଢାଏ।
ଅନେଇଲୁ, ମୁଁ ଘନିଆ ବଳି, ଆଗକୁ ରଖେନି ପଛର କଳି। ଦେ ଧନା ତୋର ୱାନ ତାଳି।
ହଁ,
ବାବୁ, ସେ ବୋପା ଝିଅକୁ ତାଳି ବଜାଇ ଦେବି, ତାଳି ବଜାଇ ଦେବି, ତାଳି ବଜାଇ ଦେବି।
ତାଳି ପକେ, ତାଳି ପକେ, ତାଳି ତୋର ବାଜିଛି।
ହଁ,
ହେଲେ ସେ ରୁଦ୍ରମାନ ସିଂ ଚାହିଁଲେ ତୋରି ଭଳିଆ 100 ଘନିଆକୁ ଆଣିକିରି ପୋତିଦବ, କେସ୍ ହବନି। ବିରୁଡ଼ି ବସାରେ ହାତ ମାରେ ନା ରେ ଘନିଆ, ବିନ୍ଧା ହବ।
କଣ ଡରେଇ ଦେଲୁନି ମତେ ବାବୁ।
ଘନିଆ, ଘନିଆ, ଏ ଘନିଆ, ଘନିଆ, ସବୁ ଠିକ ଠାକ ଚାଲିଛି ତ?
ଆଜ୍ଞା ଆଜ୍ଞା
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଆରେ ଦୂରଦର୍ଶନ, ତୁମେ ଆସି ପହଞ୍ଚି ସାରିଛ?
ଆଜ୍ଞା।
ହଁ ଘନିଆ, ତୁମ ଭିତରକୁ ଯାଅ।
ଆଜ୍ଞା ଆଜ୍ଞା। ଏ ବୋଇଲା ବାଇ ମନରେ।
ହଁ ଦୂରଦର୍ଶନ, ମୋ କେସ୍ଟା କେତେ ବାଟ ଗଲା?
ଆଜ୍ଞା ଚାଲିଛି ଆଜ୍ଞା। ହେଲେ
ହେଲେ କିନ୍ତୁ ଅଥବା ଏସବୁ ମୁଁ ଶୁଣିବାକୁ ଚାହୁଁନି। ଯେତେ ଶୀଘ୍ର ଡିଭୋର୍ସ ହବ, ସେତେ ଶୀଘ୍ର ମୋ ଝିଅ ସେଲିନାର ବାହାଘର ହବ।
ଆଜ୍ଞା, ମାଇସେଲ୍ଫ ଦୂରଦର୍ଶନ ଦର୍ଶନା ଛାଡ଼ପତ୍ର ଜାନାକାରୀ ରାହାଜାନି କେସରେ ମୋଠୁ କିଏ ବଳି ଯାଇଛି ନା ଯିବ। କିନ୍ତୁ ଆଜ୍ଞା କଥାଟା
ଆରେ କିନ୍ତୁ ପୁଣି କଣ ଦୂରଦର୍ଶନ? କୁହ, କେତେ ଟଙ୍କା ଦରକାର?
ନାଇଁ, ଟଙ୍କା ଦରକାର ନାହିଁ ଆଜ୍ଞା, ମୋର ଖାଲି ଗ୍ରାଉଣ୍ଡଟା ଦରକାର। ମାନେ କୋଉ ଗ୍ରାଉଣ୍ଡରେ ଛାଡ଼ପତ୍ର କେସଟା ଶୀଘ୍ର ହେଇପାରିବ?
ଗ୍ରାଉଣ୍ଡ ଖୋଜ ଦୂରଦର୍ଶନ, ଗ୍ରାଉଣ୍ଡ ଖୋଜ। ଯେମିତି ହେଲେ ବି ମୋ ଝିଅ ସେଲିନାର ଡିଭୋର୍ସ ହବା ଦରକାର। ଖୋଜ।
ଆଜ୍ଞା ମିଳିଗଲା, ଆଜ୍ଞା ମିଳିଗଲା, ଜବରଦସ୍ତ ଗ୍ରାଉଣ୍ଡଟା ମିଳିଗଲା।
ଆରେ ଗ୍ରାଉଣ୍ଡଟା ତ କଣ କୁହ?
ଗ୍ରାଉଣ୍ଡଟା ଆଜ୍ଞା ନେଇଯାଇଥାନ୍ତୁ, ଏଟା ଭଲ।
ଆଜ୍ଞା।
ଛାଡ଼ପତ୍ର ହବ, ଆଉ ତା ସଙ୍ଗେ ସଙ୍ଗେ ସେଇଠି ବାସ୍ତବ ସାମଲକୁ ଆଜୀବନ ଜେଲ ବି ହବ।
ଆଜ୍ଞା।
ଶୁଣନ୍ତୁ, ତମେ ଗୋଟେ କାମ କର, କଳେ ବଳେ କୌଶଳେ ସୁମନକୁ ରାଜି କର ସେଲିନାକୁ ମ୍ୟାରେଜ କରିବା।
କଣ?
ସେଲିନାର ଛାଡ଼ପତ୍ର ହେବା ପରେ ସୁମନ ଯେମିତି ସେଲିନାକୁ ବାହା
ହବ ଆଜ୍ଞା, ଫାଇନାଲ ହବ।
ଠିକ।
ଏ ଭାଇ,
ଓ,
ଏ ଭାଇ, ମୁଁ ଓଡ଼ିଶା ଟପ୍ପର ହେଇଛି।
ମୋ ଭାଇ ଟପର ହେଇଛି ରେ। ଆଜ୍ଞା, ଆଜ୍ଞା, ଇଏ ମୋ ସାନ ଭାଇ ସୁମନ। ଏ ସୁମନ, ଇଏ ଅଛନ୍ତି ଆମର ବାବୁ। ଆରେ ଏଙ୍କରି ଟଙ୍କା ତୁ ପାଠ ପଢି ମଣିଷ ହେଇଛୁ। ଯା ଯା ଯା, ବାବୁ ଯା ଯା।
ଆଜ୍ଞା, ସାନ ଭଣଜା, ଲେଖା ଲେଖି ଲେଖା ଲେଖି ଭଲ ମନ୍ଦ କେହି ଭାଇ, ଭଲ ଭଲ, ବଢିଆ ବଢିଆ ବଢିଆ।
ଆଚ୍ଛା ସୁମନ, ଆରେ କଣ ପଢିଛ ତମେ?
ବାୟୋକେମିଷ୍ଟ୍ରିରେ PhD କରିଛି ସାର୍। ଆଜି ରେଜଲ୍ଟ ବାହାରିଲା, ମୁଁ ଓଡ଼ିଶା ଟପ୍ପର ହେଇଛି।
Well done, well done Suman, well done. ଆଚ୍ଛା, ହାୟର ଷ୍ଟଡି ପାଇଁ ଫରେନ୍ ଯିବ ନା ଜବ୍ କରିବ? Yes, change your decision.
ମୁଁ ଜବ୍ କରିବି ସାର୍, ଜବ୍ଟା ମୋର ନିହାତି ଦରକାର।
Good, very good. ଆଚ୍ଛା ଘନିଆ, ଆଜି ସନ୍ଧ୍ୟାରେ ମୋ ବଙ୍ଗଳାକୁ ନେଇ ତମ ଭାଇକି ଦେଖା କର, ହେଲା? ଦୂରଦର୍ଶନ, ତମେ ମଧ୍ୟ ଦେଖା କରିବ, ହେଲା?
ସାର୍, ମୁଁ ଯାଇ ପହଞ୍ଚିବି ଆଜ୍ଞା। ଚା କରୁଛି ଆପଣ।
ଆସୁଛି।
ଆଜ୍ଞା ଆଜ୍ଞା, ପହଞ୍ଚିବି ଆଜ୍ଞା।
ଭାଇ, ହେ ଭାଇ, ଭାଇ, ଆରେ ସିଆଡ଼େ ଏମିତି ହାଁ ଟେକି ଅନେଇଛ କଣ? ଆରେ ତମ ସୁମନ ତମ ଟଙ୍କାକୁ ଠିକ ବାଟରେ ଲଗେଇଛି।
ହଁ ହଁ।
ତମେ ଦେଖିବ ଭାଇ, ମୁଁ ରିସର୍ଚ୍ଚ କରିବି, ବଡ଼ ବୈଜ୍ଞାନିକ ହେବି, ଆଉ ଜଣେ ବୈଜ୍ଞାନିକର ଭାଇ ହିସାବରେ ତମେ ଆଉ ଚାଲିକି ଯିବନି।
ବାବୁଲୋ, ମୁଁ ଆଉ ଚାଲିକି ଯିବିନି ଲୋ ବାବୁ। ଆଉ ତୁ ଦେଖିବୁନି କି?
ଏ ଭାଇ, ମୁଁ ଗୋଟେ BMW car କିଣିଦେବି, ଆଉ ତମେ ସେଥିରେ ଯିବା ଆସିବା କରିବ।
ହଁ ହଁ। ଏ ବାବୁଲୋ, ମୁଁ BMW କାରରେ ଯିବା ଆସିବା କରିବି।
ମତେ ପଛରେ ବସେଇବେ।
କାଇଁ ଆଗରେ ବସିବୁନି?
ପଛରେ।
ଏ ଭାଇ, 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 ତମେ ଆଉ ବାବୁଙ୍କ ଘରେ ମାଳି କାମ କରିବନି କି ଆଉ ମାଳି ଡ୍ରେସ୍ ପିନ୍ଧିବନି।
ହଁ। ଆଉ
ମୋର ଖାଲି ଜବଟା ହେଇଯାଉ, ଆଉ ତମ ପାଇଁ ଗୋଟେ ନଙ୍ଘା ଡ୍ରେସ୍ କିଣିଦେବି ମୋ ଭାଇ।
ହଁ।
ଡ୍ରେସ୍ ଗୋଟା ହବ।
ଏ ବୋୟା ବାଇ ମନରେ ଏ ବସି ହଂସକୁ ଖେଳା ବାଇ ମନରେ, ଆଉ ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ ଉଡ଼ିବ ବାଇ ମନରେ। ମାମୁଲୋ, ମୋ ଭାଇ ସତ କହୁଛି ନା?
ତୋ ଭାଇ ସତ କହୁଛି ରେ ଭଣଜା, ତୋ ଭାଇ ସତ କହୁଛି।
ହଁ
ଇରେ, ତୋ ଭାଇ କଣ କହୁଛି?
ହଁ।
ତୁ ବା ଯଦି ଗୋଟେ କାମ କରିବୁ, ଧୀରୁ ଭାଇ ଆମ୍ବାନୀ ପାଖ ଚେୟାରଟା ତୋର।
ହଁ, ଧୀରୁ ଭାଇ ଆମ୍ବାନୀ ପାଖ ଚେୟାର ଏଇଟା ବା ମରିକି ସ୍ୱର୍ଗରେ ରହିଲାଣି।
ପାଖ ଚେୟାରଟା। ତା ଚେୟାର କଣ କୁଆଡେ ଉଠିଗଲା ନା କଣ?
ହଁ, ଆଉ ତା ଚେୟାର ପାଖରେ ବସିବି।
ତା ଚେୟାର କଣ ଉଠିଗଲା ନା ତା ପାଖ ଭାଙ୍ଗିଗଲା? ଆଉ ତା ପାଖ ଚେୟାରଟା ତୋର।
ହଁ ହଁ ହଁ, ତାପରେ?
ଧୀରୁ ଭାଇ ଆମ୍ବାନୀ ବସିଲା, ତା କରଟା ତୋର। ଆଉ ତାପରେ ଖାଲି ଝିଅ ପିଲାମାନେ ଧୀରେ ଧୀରେ ତେଲ ମାରିବେ।
ହଁ। ଏ ମାମୁଁ, ସତ କହୁଛୁ? ଝିଅ ପିଲାମାନେ ତେଲ ମାଲିସ କରିବେ? ମାମୁଁ, କଥା ଶୁଣିବି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ କହି ଯାଉଛି। କହ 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 ମାମୁଁ, ଶୀଘ୍ର କହ କହ ମତେ, ତୁ ଶୀଘ୍ର କହିବୁ।
କହିବି କହିବି କହିବି। କଣ ହେଲା ରେ? ମୋଟାକୁ କାଇଁ ଆମ୍ବିଳା କରିଦେଲୁ? କିରେ, ତୁ ଖାଇଥାନ୍ତୁ, ନହେଲେ ତୋ ଭାଇ ଖାଇବ। ଭାଇ ଧନ ଭାଇ ଖାଏ। କେହି ତ ପରମ୍ପରା ଖାଉନାହାନ୍ତି, ମୋ ପାଇଁ ଆମ୍ବିଳା କରିବ। ପ୍ରେମ ହ, ପ୍ରେମ ଲାଭ।
ଏଟା ଛୁଆ ଟଙ୍କାଟା ମୋ ଭାଇ ଜାଣିଲେ ଖରାପ ହବ।
ତୋ ଭାଇ କାହିଁ ଜାଣିବ? ଶୀତଲକୁ ଆଉ ସେ ଛୁଆଟା ଯେତେ ଘରକୁ ବିଦା କରିଦେଲେ ତମେ ଦି ଭାଇ ଯାକ ପରା ସବୁ ସମ୍ପତ୍ତିର ମାଲିକ ହେଇଯିବ।
ନାଇଁ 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 ନାଇଁ, ଏଟା ସେକେଣ୍ଡ ହ୍ୟାଣ୍ଡ ମାଲଟା।
ଘନିଆ, ଘନିଆରେ କଥାଟାକୁ ଥରେ ବୁଝିବାକୁ ଚେଷ୍ଟା କର।
ଯୋଉଠୁ ମୁଁ ବୁଝିବି କହିବୁ।
ଅନ୍ତତଃ ପକ୍ଷେ ମାଳ ବୁଝିବାକୁ ଚେଷ୍ଟା କର କଥାଟା।
ହଁ ହଁ
ଆଚ୍ଛା, ଇଏ ସୁମନ ଯଦି ଆଉ କାହାକୁ ବାହା ହବ, ତତେ ପଚାରିବ?
ହଁ। ପଚାରିବନି?
ପଚାରିବ?
ପଚାରିବନି?
ଆଉ
ଅନେଇଲୁ, ମୁଁ ଘନିଆ ମାଳି, ଆଗକୁ ରଖେନି ପଛର କଳି, ଦେ ଧନାଧନ ମାରେ ତାଳି।
ରଖ ତ ତାଳି।
ହଁ ହଁ
ଶୁଣ, ଯେତେ ଶୀଘ୍ର ପାରୁଛୁ ସୁମନ ବାହାଟା କରିଦେ, ଦେଖିବୁ ତୋରି ହାତରେ ତାଲା, ତୋରି ହାତରେ ଚାବି।
ହଁ ହଁ। ଏ ମାମୁଁ, ସତ କହୁଛୁ?
ଆଉ
ମୋରି ହାତରେ ତାଲା, ମୋରି ହାତରେ ଚାବି।
ଯେତେବେଳେ ଚାହିଁବୁ ଖୋଲିବୁ, ଯେତେବେଳେ ଚାହିଁବୁ।
ମୁଁ ଖୋଲିବି, ମୁଁ ପକେଇବି।
ଆଉ ତୋରି ହାତରେ ସବୁ।
ଠିକ ଅଛି, ଆଉ ତୋ ପ୍ରସ୍ତାବରେ ମୁଁ ରାଜି।
ହୁଁ, ବୋଲ।
ଏ ମାମୁଁ, ତୁ ତ ହଉଛୁ ଆମର ଖରାଖିଆ ଓକିଲ।
ହୁଁ ହୁଁ।
ହଁ, ଆଚ୍ଛା, ଠିକ ଅଛି, ତୁ କାଗଜପତ୍ର କାମ ରେଡି କର।
କାଗଜପତ୍ର ରେଡି। କାଲି ମୁଁ ଆମର ଫାଇଲ ରେଡି କରିଦେଉଛି। ଏଇ ଆସନ୍ତା ଡେଟ୍ରେ ଛାଡ଼ପତ୍ର କେସ୍ ଫାଇଲ।
ଏ ବୋଲା ପୋଖରୀ ବେଙ୍ଗକୁ ସାପ ଜଗି ଅଛି, ସାପକୁ ଜଗେ ନେଉଳ, ଆଉ ନେଉଳକୁ ଜଗେ ଶିକାରୀ। ଭାଇରେ, ଧରା ପଡ଼ିଗଲେ ବୁଡ଼ିବ ଭେଳା ବାଇ ବନରେ, ଅଛି ହଂସକୁ ଖେଳା ବାଇ ବନରେ।
କଣ ଶୁଣିବି? କଣ ମତେ ଶୁଣେଇବ? ଆଜି 5 ଦିନ ହେଲା ତମ ପଛରେ ପଡ଼ିଛି, ସେ ଶୀତଲକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସ। ହେଲେ ମୋ କଥା ତମେ କାନକୁ ନଉନ। ଆଜି ତମ ରାଣ ଖାଇ କହୁଛି, ଯଦି ଶୀତଲ ଏ ଘରେ ରହେ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିବି।
ସୁମିତ୍ରା!
କାହିଁ ଗୋଟେ ଗର୍ଜନ କରୁଛ? କେବେ ଦେଖିଛ, କେବେ ଶୁଣିଛ, କେବେ ଜାଣିଛ ଗୋଟେ ଅଭିଆଡ଼ି ଝିଅ ହାତରେ ଶଙ୍ଖା ପିନ୍ଧିବା, ମଥାରେ ସିନ୍ଦୁର ନାଇବା?
ଆରେ ପିନ୍ଧିଲା ତ ପିନ୍ଧିଲା, କଣ ହେଇଗଲା ସେଠୁ?
କାହାର ବୋହୂ ସେ? କାହାର ବୋହୂ ସେ?
ଆରେ ସମ୍ଭବର ସ୍ତ୍ରୀ, ଏ ଘରର ବୋହୂ ସିଏ।
ବାସ୍ ବାବା, ସେ ଦିବା ସ୍ୱପ୍ନ ଦେଖିବାର ବନ୍ଦ କର। ଆଉ ଯେତେ ଶୀଘ୍ର ପାରୁଛ ଶୀତଲକୁ ଏ ଘର ବାହାର କରିଦିଅ। ଆରେ, ଯୋଉଭଳି ସ୍ତ୍ରୀ ନିଜ ପୁଅ ବୋହୂକୁ କି ନିଜ ସ୍ୱାମୀ ବୋହୂକୁ ଚାହିଁଲାନି, ପୁଣି ଏ ଘରକୁ ଫେରି ଆସିବ, ଏ କଥା ଭାବି ପାରୁଛ କେମିତି?
ସେଇ କଥାଟା ତୋ ବାପାକୁ ଟିକେ ଭଲ କରି ବୁଝେଇ ଦିଅ।
ନା, ମତେ ବୁଝେଇବା ଦରକାର ନାହିଁ। ମା ଝିଅ ଦି ଜଣ ଯାକ ବୁଝାବୁଝିବ। ଆଉ ତମେ କଣ ଚାହୁଁଛ ମୋ ବାସ୍ତବ ସଂସାର ଭାଙ୍ଗି ଯାଉ ବୋଲି?
ବାବା, ପରୋକ୍ଷ ତୁମେ ମୋ ବାସ୍ତବ ଭାଇ ସଂସାର ଭାଙ୍ଗି ଦେବାକୁ ଚାହୁଁଛ। ଏ ଗାଁକୁ କେବଳ ଗୋଟିଏ କଥା ଚର୍ଚ୍ଚା କରୁଛ ଯେ ବାସ୍ତବ ସାମଲର ସ୍ତ୍ରୀ ଚାଲିଗଲା, ବାସ୍ତବ ସାମଲ ତା ଶାଳୀ ଉପରେ ବାହା ହେଇଗଲା।
ନାଇଁ ସମ୍ଭବ ଭାଇ, ଏ କେବେ ବି ସମ୍ଭବ ନୁହଁ।
ସବୁ ସମ୍ଭବ ଅସମ୍ଭବ କରୁଛ ତମେ। କୁହ, ଏ ଶଙ୍ଖା ତମେ କାହା ପାଇଁ ପିନ୍ଧିଛ? ଏ ସିନ୍ଦୁର ତମେ କାହା ପାଇଁ ପିନ୍ଧିଛ? ଏଇ ଶଙ୍ଖା ସିନ୍ଦୁର ସ୍ୱାମୀ କିଏ?
ଆଗ ଚୁପ୍ ହେଇ ଠିଆ ହେଲ କାହିଁକି? ମୋ ସମ୍ଭବ ପ୍ରଶ୍ନର ଉତ୍ତର ଦଉନୁ।
କି ଉତ୍ତର ଦେବି ମୋ ବୋଉ? କି ଉତ୍ତର ଦେବି ବୋଉ? ସମ୍ଭବ ଭାଇଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ କୌଣସି ଭାଷା ନାହିଁ। ମୋ ମଥାରେ ଲାଗିଥିବା ସିନ୍ଦୁର ମୋ ସ୍ୱାମୀର ନୁହଁ, କୋଉ କୁଳ ବୋହୂର ନୁହଁ। ଗୋଟାଏ ପଥର ମଥାରେ ଲାଗିଥିବା ସିନ୍ଦୁର, ଗୋଟାଏ ଜଡ଼ ନିର୍ଜୀବ ପଥର କେବେ କଥା କହିପାରେନି ବୋଉ। କେବଳ ଏ ଅସହାୟ ଛୁଆଟା ପାଇଁ ମୁଁ ମୋ ନିଜକୁ ଯଶୋଦା ମା ସଜେଇ ଦେଇଛି।
ଓ, ବନ୍ଦ କର ସେ ପ୍ରଶ୍ନ। ଆଉ ଚୁପଚାପ ଘର ଛାଡ଼ି ଚାଲିଯାଅ।
ତୋର ଏ ଘରେ ରହିବା ଦରକାର ନାହିଁ କି ମୋ ନାତିର ଦାୟିତ୍ୱ ନେବା ଦରକାର ନାହିଁ। ଆବେ, ବାହାରେ ମୋ ଘରୁ।
ବୋଉ, ତମେ ପରା ଭରସାର ବରଗଛ। ତମକୁ ଭରସା କରି ମୁଁ ଏତେ ବଡ଼ ଅଗ୍ନି ପରୀକ୍ଷା ଦେବାକୁ ଚାଲି ଆସିଛି। ତମେ ଯଦି ମତେ ଏ ଘରୁ ବାହାର କରିଦବ, ତାହେଲେ ମତେ କିଏ ଆଶ୍ରୟ ଦେବ ବୋଉ? ମୁଁ ତମକୁ ହାତ ଯୋଡୁଛି ବୋଉ, ତମେ ମତେ ଏ ଘରୁ ବାହାର କରନି, ବରଂ ମତେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଏ।
କି ଅଗ୍ନି ପରୀକ୍ଷା ଦବୁ ତୁ? ବରଂ ସେ ଅଗ୍ନି ପରୀକ୍ଷାର ଅଗ୍ନି ଶିଖାରେ ତୁ ଜଳି ପୋଡ଼ି ଧ୍ୱଂସ ହେଇଯିବୁ। ଆରେ, ଦରକାର ନାହିଁ ମତେ କାହାର ଭରସା। ମୁଁ ମୋ ପୁଅକୁ ନେଇ ଅନ୍ୟ କୁଆଡ଼େ ଚାଲିଯିବି।
ନାଇଁ ଭାଇ, ତମେ ବ୍ୟସ୍ତ ହୁଅନି, ତମେ ଆଦୌ ଭାଙ୍ଗି ପଡ଼ନି। ତମେ ଦେଖିବ, ମୋ ଦିଦି ତା ଭୁଲ ବୁଝିପାରି ସେ ତମ ପାଖକୁ ନିଶ୍ଚୟ ଫେରିବ। ତମ ସୁନାର ସଂସାର ପୁଣି ଥରେ ହସି ଉଠିବ।
ତୋ ଦିଦି ତା ଭୁଲ ବୁଝିପାରି ମୋ ପାଖକୁ ଫେରି ଆସିବ, ମୋ ସୁଖର ସଂସାର ପୁଣି ଥରେ ହସି ଉଠିବ। ଏ ଶୀତଲ, ଲୁହ କଣ କେବେ ଆଖିକି ଫେରିଯାଏ? ମେଘ କଣ କେବେ ଆକାଶକୁ ଫେରିଯାଏ?
କଣ ହେଇଛି ଭାଇ? ତମେ ଏମିତି କଣ ପାଇଁ କହୁଛ? କଣ ହେଇଛି?
ଶୀତଲ, ସୁନା, ମତେ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ଡିଭୋର୍ସ ନୋଟିସ ପିଟିସନ ଦାୟର କରିଛି।
ନାଇଁ ନାଇଁ ଭାଇ, ଏମିତି ହେଇପାରିବନି, ହେଇପାରିବନି ଏମିତି।
ଆରେ, ଏମିତି ହେଇସାରିଛି। କୋର୍ଟ ଅର୍ଡର କରିଛି, ମୁଁ ଯଦି ପିଟିସନ ନୋଟିସରେ ଦସ୍ତଖତ ନ କରେ, ତାହେଲେ ମତେ କୋର୍ଟର କାଠ ଗଡ଼ାରେ ଛିଡ଼ା ହେବାକୁ ପଡ଼ିବ। ପରସ୍ପର ଭିତରେ ଆରୋପ ପ୍ରତ୍ୟାରୋପ ଲାଗି ରହିବ। ଆରେ କୁହ, କୁହ ସମସ୍ତେ, ଏବେ ମୁଁ କଣ?
ଶୀତଲ, ଏଥିରେ ମୋର ଭୁଲ ରହିଲା କୋଉଠି? ସତ୍ୟ, ନ୍ୟାୟ, ନୀତି, ଆଦର୍ଶ ଉପରେ ପାଦ ପକେଇ ବାଟ ଚାଲିବାଟା ମୋର କଣ ଭୁଲ ହେଇଛି? ନିଜ ସ୍ତ୍ରୀର ସବୁ ଅଳି ଅର୍ଦ୍ଦଳିକୁ ସହିଯିବାଟା ମୋର କଣ ଭୁଲ ହେଇଛି? ତାର ସବୁ ଭୁଲକୁ କ୍ଷମା କରିଦେଇ ସାରିଲା ପରେ ବି ସେ ମୋତେ ଡିଭୋର୍ସ ନେବା ପାଇଁ ଚାହୁଁଛି। ଆରେ କୁହ, କୁହ ସମସ୍ତେ, ଏବେ ମୋର କଣ କରିବା ଉଚିତ?
ଭାଇ, ସେଭଳି।